ଭାରତୀୟ ବାୟୁସେନାର ଆକ୍ରମଣ ପରେ ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏନ୍ସିଏ ବୈଠକ ଡାକିଛନ୍ତି। ପାକିସ୍ତାନର ଏନ୍ସିଏ ହାତରେ ରହିଛି ପରମାଣୁ ନିୟନ୍ତ୍ରଣ କ୍ଷମତା। ପାକିସ୍ତାନରେ ଭାରତୀୟ ବାୟୁସେନାର ଆକ୍ରମଣ ନେଇ ଏଠି ବଡ଼ ଆଲୋଚନା କରାଯିବାର ସମ୍ଭାବନା ରହିଛି। ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିର ବୈଠକ ଡାକିଛନ୍ତି ଇମ୍ରାନ ଖାନ। ପାକିସ୍ତାନର ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ବା ଏନ୍ସିଏ ହେଉଛି ସବୁଠୁ ଏକ ବଡ଼ ସଂସ୍ଥା, ଯାହା ହାତରେ ପ୍ରତିରକ୍ଷା ସମ୍ପର୍କିତ ଏକ ବଡ଼ ସଂସ୍ଥା, ଯାହା ହାତରେ ପରମାଣୁ କ୍ଷମତା ରହିଛି। ତେଣୁ ଭାରତକୁ ଧମକ ଦେବା ପାଇଁ, ଡରାଇବା ପାଇଁ ବୈଠକ ଅଭିପ୍ରେତ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଭାରତ ବିରୋଧରେ ପରମାଣୁ ଅସ୍ତ୍ର ପ୍ରୟୋଗ କଲେ ପାକିସ୍ତାନର ଅବସ୍ଥା କ'ଣ ହେବ, ସେ କଥା ଭଲ ଭାବରେ ପାକିସ୍ତାନ ଜାଣିସାରିଛି। କିନ୍ତୁ ଉଭୟ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ସମ୍ଭାବ୍ୟ ଯୁଦ୍ଧ ହେଲେ ମଧ୍ୟ ପରମାଣୁ ଅସ୍ତ୍ରକୁ କେହି ବ୍ୟବହାର କରିବେ ନାହିଁ ବୋଲି ଗୋଟେ ବଡ଼ ସମ୍ଭାବନା ରହିଛି। ତଥାପି ଏ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଯୁଦ୍ଧର ସମ୍ଭାବନା ନଥିବା ମଧ୍ୟ କୁହାଯାଉଛି। କିନ୍ତୁ ଯଦି ସମ୍ଭାବ୍ୟ ଯୁଦ୍ଧ ହୁଏ, ତାହେଲେ ନିଜ ଦେଶକୁ ବଞ୍ଚାଇବା ପାଇଁ ପାକିସ୍ତାନର ରାଷ୍ଟ୍ର ମୁଖ୍ୟ ଇମ୍ରାନ ଖାନ ବର୍ତ୍ତମାନ ସମୟରେ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି। ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ବା ଏନ୍ସିଏର ବୈଠକ ମଧ୍ୟ ଡକାଇଛନ୍ତି। ତା ସହ ନ୍ୟାସନାଲ କମାଣ୍ଡ ଅଥରିଟି ଯାହା ରହିଛି ପାକିସ୍ତାନର ଏନ୍ସିଏ, ତାର ବୈଠକ ଡାକିଛନ୍ତି ଇମ୍ରାନ ଖାନ। ସେ ସ୍ପଷ୍ଟ ଭାବରେ କ'ଣ କହିବା ପାଇଁ ଚାହୁଁଛନ୍ତି ତା ଉପରେ ନଜର ରହିଛି ଏବଂ କମାଣ୍ଡ ଅଥରିଟି ହାତରେ ଯେଉଁ ରହିଛି ବା ଏନ୍ସିଏ ହାତରେ ଯେଉଁ ରହିଛି ପରମାଣୁ ଅସ୍ତ୍ର ପରିଚାଳନାର ଦାୟିତ୍ୱ, ତ କାହିଁକି ହଠାତ୍ ଏନ୍ସିଏର ବୈଠକ ଡାକିଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।